ପ୍ରାକୃତିକ ବିପର୍ଯ୍ୟୟର ଦୀର୍ଘମିଆଦି ମୁକାବିଲା ପାଇଁ ରାଜ୍ୟ ସରକାର 20,000 କୋଟି ଟଙ୍କା କେନ୍ଦ୍ରକୁ ସହାୟତା ମାଗିଛନ୍ତି। ବିନା ଯୋଜନାରେ ବିପର୍ଯ୍ୟୟର ମୁକାବିଲା ପାଇଁ କେନ୍ଦ୍ରକୁ ଅର୍ଥ ମାଗିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ବାତ୍ୟାର ସ୍ଥାୟୀ ପ୍ରତିକାର ପାଇଁ ବିଭିନ୍ନ ବିଭାଗ ସହ କଥା ହୋଇ ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ବିଜେଡି କହିଛି।
ଫନିଠାରୁ ଅମ୍ଫାନ, ବର୍ଷକ ଭିତରେ ଚାରିଟି ପ୍ରାକୃତିକ ବିପର୍ଯ୍ୟୟ। ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଜନଜୀବନ। କେନ୍ଦ୍ରୀୟ ଟିମ୍ ଆସି ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହ ରାଜ୍ୟ ସରକାରଙ୍କ ସହ କରିଥିଲେ ଆଲୋଚନା। ତେବେ ଏହି ସମୀକ୍ଷା ବୈଠକରେ 20,000 କୋଟି ଟଙ୍କାର ଆର୍ଥିକ ସହାୟତା ଦାବି କରିଛି ରାଜ୍ୟ। ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ କାମ କରିବା ପାଇଁ ଏହି ଅର୍ଥ ମଗାଯାଇଛି। ବିଭିନ୍ନ ବିଭାଗ ସହିତ ଆଲୋଚନା କରିବା ପରେ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି।
ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କ ପରାମର୍ଶ ଅନୁସାରେ ଏ 20,000 କୋଟି ଟଙ୍କାର ଯେଉଁ ଦୀର୍ଘମିଆଦୀ ସାହାଯ୍ୟ ମାଗିଛନ୍ତି, ବିଭିନ୍ନ ବାତ୍ୟାରେ ଯାହା ସବୁ କ୍ଷୟକ୍ଷତି ହେଇଯାଉଛି ୟାକୁ ସବୁ ମରାମତି କରିବା, ପୁନର୍ନିର୍ମାଣ କରିବା, ଯେଉଁ କାମ ସବୁ ଓଡ଼ିଶାରେ ହେଇପାରି ନାହିଁ ତାକୁ ଦୂର କରିବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି।
ସେପଟେ କେନ୍ଦ୍ରକୁ ସହାୟତା ମାଗିବା ବିଜେପିକୁ ହଜମ ହୋଇନି। ଦଳ କହିଛି, କୌଣସି ଯୋଜନା ନ କରି ଟଙ୍କା ମାଗିବା ହାସ୍ୟାସ୍ପଦ। ସ୍ଥାୟୀ ପ୍ରତିକାର ପାଇଁ ରାଜ୍ୟ ଟଙ୍କା ମାଗିବା ଉଚିତ। ହେଲେ ଏଥିପାଇଁ ପୁରା ଯୋଜନା ପ୍ରସ୍ତୁତ କରିବାକୁ ବିଜେପି ପରାମର୍ଶ ଦେଇଛି। ସେପଟେ ସହାୟତା ଟଙ୍କାରେ କାମ ହେଉନଥିବା କହି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ।
ଆଙ୍କର ମାଗିବା ହେଲା କାମ, ସେ ଯାହା ଦେଉଛନ୍ତି କହୁଛନ୍ତି ଆମେ ଡବଲ ଦେଉଛୁ, ଆମେ ଡବଲ ପଇସା ତୁମକୁ ଦେଉଛୁ, ତୁମେ ଆମକୁ ସାହାଯ୍ୟ କର। 20,000 ମାଗିଛନ୍ତି, କିଛି ପ୍ଲାନିଂ ନାହିଁ, କେଉଁ ବାବଦରେ କେତେ ଖର୍ଚ୍ଚ ହେବ କିଛି ନାହିଁ।
ଯଦି ଦୀର୍ଘସୂତ୍ରୀ ଯୋଜନା କରିବାକୁ ହେବ, ତା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଯୋଜନାକୁ ଏକ ସଫଳ ଯୋଜନାରେ ପରିଣତ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେଥିପାଇଁ ଯେଉଁ ଭୂମିକା ରାଜ୍ୟ ସରକାର ସେ ଭୂମିକାକୁ ଲିଡ୍ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଭିତ୍ତିଭୂମି ତିଆରି କରନ୍ତୁ। ମୁଁ ଭାବୁଛି କେନ୍ଦ୍ର କୌଣସି ଜାଗାରେ ସହାୟତାର ହାତରେ ପଛକୁ ଘୁଞ୍ଚିବ ନାହିଁ।
ବାତ୍ୟା ଆସୁଛି, ବିପର୍ଯ୍ୟୟ ରଚୁଛି। ପୁଣି ଏକ ସ୍ୱାଭାବିକ ଜୀବନଯାତ୍ରା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡୁଛନ୍ତି, କେନ୍ଦ୍ରଠୁ ସହାୟତା ବି ଲୋଡୁଛନ୍ତି। ହେଲେ ଏକ ଦୀର୍ଘମିଆଦୀ ଯୋଜନା ପାଇଁ ରଣନୀତି ପ୍ରସ୍ତୁତ କରିବା ବେଳେ ବି ରାଜନୀତି କିନ୍ତୁ କମ୍ ହେଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।